ଗଛରୁ ପଡ଼ି ସହଦେଵ ରାଉତ ମୃତ। ଝିମାଣି ଗ୍ରାମର ସହଦେଵ ରାଉତ ଗଛ କାଟି ତାଙ୍କର ଗୁଜୁରାଣ ମେଣ୍ଟାଉଥାନ୍ତି। ତା 19 ଫେବୃଆରୀ 2023 ତାରିଖରେ ସେ ଗଛ କାଟିବାକୁ ଯାଇ ମାଳହଙ୍କା ଗଣ୍ଡିକପୁର ନିବାସୀ ସାବିତ୍ରୀ ସାମଲଙ୍କର ବାଡ଼ିରେ ଏକ ଗଛ କାଟୁଥିବା ଅବସ୍ଥାରେ ଗଛରୁ ଖସି ପଡ଼ିଥିଲେ। ସେଠାରେ ସହଦେବଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ପାଇ ମୃତ ସହଦେବଙ୍କ ଦୁଇ ପୁତ୍ର ଶତ୍ରୁଘ୍ନ ଓ ଶିବକାନ୍ତ ଓ ତାଙ୍କର ସ୍ତ୍ରୀ ଉପସ୍ଥିତ ହୋଇ ଦେଖିଲେ ତାଙ୍କ ପିତା ମୃତ୍ୟୁବରଣ କରିଛନ୍ତି।
ନାଁଟା କହିବେ?
ଶତ୍ରୁଘ୍ନ ରାଉତ।
ଘର?
ଝିମାଣି।
ଆପଣଙ୍କ ବାପାଙ୍କର କ'ଣ ହେଇଛି?
ବାପାଙ୍କର ଆମ ତ ଗଛ ଚଢ଼ା ବ୍ୟବସାୟ, ସେ ଗଛ ଚଢ଼ିକି ଆମ ପରିବାର ଚଳାନ୍ତି। ଗଛ ଚଢ଼ିବାକୁ ଆଇଛନ୍ତି ଏଠି, ଆମ ପାଖରେ ଖବର ଯାଉଛି ବାପା ଏଠି ମରି ପଡ଼ିଛନ୍ତି। ଆଚ୍ଛା, ଆମେ ଦେଖିଲା ବେଳୁ ଆସିକି ଏଇଠି ପଡ଼ିଛନ୍ତି। ମେଡ଼ିକାଲ ନାହିଁ ନା କିଛି ନାହିଁ, ମେଡ଼ିକାଲ ସୁବିଧା ନାହିଁ, କିଛି ନାହିଁ। ଗୋଟେ ଲୋକ ଏଇଠି ପଡ଼ିକି ମରିଛି, ଆମେ କ'ଣ ମାନିବୁ?
ଆପଣ କ'ଣ ଭାବୁଛନ୍ତି?
ତାପରେ ଯେଉଁ ଗଛରୁ ପଡ଼ିଛନ୍ତି ଆଜ୍ଞା, ସେ ଗଛ ତ ଗୋଟେ ଲୋକ ପଡ଼ିଲେ ଗୋଟେ ମେଡ଼ିକାଲ ଏଠି ପାଖରେ ଥାଇକି, ଗୋଟେ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଥାଇକି ବି ମେଡ଼ିକାଲ ଯିବାର କିଛି ନାହିଁ।
ଆପଣ କ'ଣ ଦାବି କରିବାକୁ
ଆମ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ ଅନୁସାରେ, ଆଇନ ଅନୁସାରେ ଯାହା ଦାୟୀ ନୁହଁ, ଆଇନ ଦେଖନ୍ତୁ।
ଆପଣଙ୍କ ନାଁ ଟିକେ କହିବେ?
ଶୁଭକାନ୍ତ ରାଉତ।
ଘର?
ଘର ଝିମାଣି।
ଆଚ୍ଛା, ଏଠି କେମିତି ବାପା ଆସିଥିଲେ, କେମିତି କ'ଣ ହେଲା ଟିକେ କହିଲେ?
ବାପା, ଆମେ ତ କାମକୁ ଯାଇଥିଲୁ, ଡ୍ୟୁଟି ଯାଇଥିଲୁ, ଆଇଲା ବେଳକୁ ବାପା କ'ଣ ଆଇଥିଲେ ମାଳଙ୍କା।
ଦୁଇ ପୁତ୍ର ମିଡିଆ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଲେ ଯେ ଆମ୍ଭର ପିତାଙ୍କୁ ଅବହେଳା କରି ମାରି ଦିଆଯାଇଛି, କାରଣ ମେଡିକାଲ ନ ନେଇ ଗଛ ମୂଳେ ପକାଇ ରଖିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଓ ପରେ ପୋଲିସ ଭାଇମାନେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଥିଲେ ଓ ମିଡିଆ ଭାଇମାନେ ଉପସ୍ଥିତ ଥିଲେ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ।